ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଯୁକ୍ତ ଦୁଇ ବିଭାଗର ଏକ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୁକ୍ତ ତିନି ଅଧ୍ୟକ୍ଷ ବିଜୁ ମୁଦୁଲି, ଇଂରାଜୀ ଅଧ୍ୟାପକ ଗିରିଜା ଚୌଧୁରୀ, ଓଡ଼ିଆ ଅଧ୍ୟାପକ କିଶୋର ଚନ୍ଦ୍ର ସାହୁ, ଅଧ୍ୟାପିକା ମୌତୋଷୀ ପ୍ରଧାନ ମଞ୍ଚାସୀନ ଥିଲେ। ସମ୍ମିଳନୀ ଆରମ୍ଭରୁ ଶ୍ରୀ ଗଣେଶଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଛାତ୍ରଛାତ୍ରୀମାନଙ୍କ ଜୀବନ ଗଢ଼ିବାରେ ଅଭିଭାବକ ଓ ଜଣେ ଶିକ୍ଷକର ଭୂମିକା କ'ଣ ରହିବା ଦରକାର, ତାହା ଉପରେ ମତ ଦେଇଥିଲେ। ଏଥିସହ ଯୁକ୍ତ ଦୁଇ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ ଏହି ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ମହାବିଦ୍ୟାଳୟର ସଫଳତା ଓ ଗୁଣାତ୍ମକ ଶିକ୍ଷା ବିଷୟରେ ନିଜର ମତାମତ ପ୍ରକାଶ କରିଥିଲା ବେଳେ ଯୁକ୍ତ ତିନି ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁଦୁଲି କିପରି ଛାତ୍ରଛାତ୍ରୀମାନେ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସମାଜରେ ଉଚ୍ଚ ପ୍ରଶଂସିତ ହୋଇପାରିବେ, ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ଶ୍ରୀମତୀ ପ୍ରଧାନ ମହାବିଦ୍ୟାଳୟର ପରୀକ୍ଷା ଓ ଛାତ୍ରବୃତ୍ତି ବିଷୟରେ ଅଭିଭାବକମାନଙ୍କୁ ଟିକିନିଖି ଭାବରେ ବୁଝାଇଥିବା ବେଳେ ପାଠ୍ୟସୂଚୀର କ୍ରିୟାକଳାପ ବିଷୟରେ ଓଡ଼ିଆ ଅଧ୍ୟାପକ କିଶୋର ଚନ୍ଦ୍ର ସାହୁ ଜଣାଇଥିଲେ। ଏହି ସମ୍ମିଳନୀରେ ଶତାଧିକ ସଂଖ୍ୟାର ଅଭିଭାବକମାନଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲା ବେଳେ ଇଂରାଜୀ ଅଧ୍ୟାପକ ଗିରିଜା ଚୌଧୁରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ କାହ୍ନୁଚରଣ ବିଷୋୟୀ, ଶୀତଲ ପ୍ରସାଦ ଦାସ, ତାରିଣୀ ଶତପଥୀ ଓ ଯଶୋବନ୍ତ ଗରଡ଼ା ସବୁ କ୍ଷେତ୍ରରେ ସହଯୋଗ କରିଥିଲା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।